ଅପହଞ୍ଚ ଇଲାକାରେ ରକ୍ଷା ବନ୍ଧନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅପହଞ୍ଚ ଇଲାକା ସିଆଡ଼ିମାଳର ସିନ୍ଧୁରିଆ ଗ୍ରାମରେ ନିରୀହ ଆଦିବାସୀମାନଙ୍କ ସହିତ ରକ୍ଷା ବନ୍ଧନ ଉତ୍ସବ ପାଳନ କରିଛି ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାବୀର ଫାଉଣ୍ଡେସନ। ସଂଗଠନ ପ୍ରତିଷ୍ଠାତା ବିଦ୍ୟାଧର ବାରିକଙ୍କ ଶୁଭ ମନାସି ତାଙ୍କ ହାତରେ ଗ୍ରାମର ଆଦିବାସୀ ମହିଳାମାନେ ରାକ୍ଷୀ ବାନ୍ଧିଛନ୍ତି। ସଭିଙ୍କ ପାଇଁ ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ମୁହୂର୍ତ୍ତରେ ଲୋକଙ୍କ ମନରେ ଆନନ୍ଦ ପରିଲକ୍ଷିତ ହୋଇଛି।
କେଟା ବନ୍ଦ।